ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ଗାଡ଼ିରେ କୌଣସି ଟ୍ରାଫିକ୍ ଚାଲାଣ କଟିଥାଏ, କେମିତି ଘରେ ବସି ଅଧା ପେମେଣ୍ଟ କରି ଟ୍ରାଫିକ୍ ଚାଲାଣ କ୍ଲିୟର କରିବେ, ସେ ବିଷୟରେ ଜାଣିବା। ପ୍ରଥମେ ଯେକୌଣସି ବ୍ରାଉଜର ଓପନ୍ କରି ଇ ଚାଲାଣ ପରିବହନ ସର୍ଚ୍ଚ କରିବେ। ପରିବହନ ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କଟି ଯେଉଁ ଓପନ୍ ହେବ, ଦେଖନ୍ତୁ, ଇ ଚାଲାଣ ପେମେଣ୍ଟ ଗୋଟେ ଅପସନ୍ ଆସୁଛି। ସେ ଅପସନ୍ ଉପରେ କ୍ଲିକ୍ କରିବେ। ଅପସନ୍ ଟିକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେ ଅନଲାଇନ୍ ଗୋଟେ ଅପସନ୍ ଦେଖାଉଛି। ପେ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତିନୋଟି ଫର୍ମାଟ୍ ଅଛି ଚାଲାଣ ଡିଟେଲ୍ସ ପାଇଁ। ଗୋଟେ ଅଛି ଚାଲାଣ number, vehicle number, DL number. ଆମେ ଭେହିକିଲ୍ ନମ୍ବର ଚୁଜ୍ କରିବା। ଭେହିକିଲ୍ ନମ୍ବର ଚୁଜ୍ କଲା ପରେ ଭେହିକିଲ୍ ନମ୍ବରଟି ଦେବେ। ଭେହିକିଲ୍ ନମ୍ବରଟି ଦେଲା ପରେ ତଳେ ଗୋଟେ କ୍ୟାପଚା ଶୋ କରୁଛି, ସେ କ୍ୟାପଚାଟିକୁ ଟାଇପ୍ କରିବେ। ତଳକୁ ଦେଖନ୍ତୁ, ଗୋଟେ ଗେଟ୍ ଡିଟେଲ୍ସ ଉପରେ ବଟନ୍ ଶୋ କରୁଛି, ସେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, OTP choose option to verify ଗୋଟେ ଅଛି। ଭେହିକିଲ୍ରେ ଯଦି ଆପଣଙ୍କର କିଛି ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତାହେଲେ ରେଜିଷ୍ଟର ଭେହିକିଲ୍ ଉପରେ କ୍ଲିକ୍ କରିକି କରିପାରିବେ। ଯଦି ଆପଣଙ୍କ ଆଧାରରେ ମୋବାଇଲ ଅଛି, ଆଧାର ମଧ୍ୟ ଚୁଜ୍ କରିକି ସେଣ୍ଡ OTP button ଉପରେ କ୍ଲିକ୍ କରିବେ। ଯେହେତୁ ଭେହିକିଲ୍ରେ ମୋବାଇଲ ନମ୍ବର ଅଛି, ତାହେଲେ ଭେହିକିଲ୍ ଅପସନ୍ଟିକୁ କ୍ଲିକ୍ କରିବା। ପ୍ରଥମ ଅପସନ୍ଟିକୁ ଚୁଜ୍ କରିବେ, ତାପରେ ସେଣ୍ଡ OTP click କରିବେ। ତାହେଲେ ଭେହିକିଲ୍ରେ ଯେଉଁ ରେଜିଷ୍ଟର ନମ୍ବର ଥିବ, ସେଇ ନମ୍ବରକୁ OTP ଆସିବ। OTPଟି ଦେଖନ୍ତୁ ଆସିବ ରେଜିଷ୍ଟର ନମ୍ବରକୁ। OTPଟି ଟାଇପ୍ କଲା ପରେ ଭେରିଫାଏ OTP ଗୋଟେ ଅପସନ୍ ଅଛି, ସେ ଅପସନ୍ ଉପରେ କ୍ଲିକ୍ କରିବା। OTPଟି ବର୍ତ୍ତମାନ ଆସିଯାଇଛି। ଏବେ ଟାଇପ୍ କରିବା OTPଟି। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗାଡ଼ିରେ ଯେତିକିଟି ଚାଲାଣ ଲାଗିଥିବ, ସେ ଚାଲାଣଟି ଏବେ ବର୍ତ୍ତମାନ ଶୋ କରିବ। ତଳକୁ ଆସନ୍ତୁ, ତଳକୁ ଶୋ କରୁଥିବ। ଦେଖନ୍ତୁ, ଏ ଚାଲାଣ ଲାଗିଛି, ଯେହେତୁ ଏୟାର ପଲ୍ୟୁସନ୍ ପାଇଁ ଚାଲାଣ ଲାଗିଛି, ତାହେଲେ 10,000 ଟଙ୍କା ଲାଗିଛି। ଏବେ ପେ now option ଉପରେ କ୍ଲିକ୍ କରିବା। ଦେଖନ୍ତୁ, 10,000 ଲାଗିଛି। ଦେଖନ୍ତୁ, ଏଇଟା ହାଫ୍ ପେମେଣ୍ଟ ହେଇଗଲା। ଦେଖନ୍ତୁ, 5000 ପେ କରିବା ପାଇଁ ଦେଖାଉଛି। ତାପରେ select payment gateway ଅପସନ୍ରେ ଚୁଜ୍ କରିବେ। IFMS choose କରିବେ। ତାପରେ ଚେକ୍ ମାର୍କଟି ଦେବେ। ତାପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେବ। ଆଉ ଏକ ପେଜ୍ ଓପନ୍ ହେବ। ଦେଖନ୍ତୁ, ଇ ଚାଲାଣ ସାଇଟ୍କୁ ପଳାଇଲା। ବର୍ତ୍ତମାନ ଯେକୌଣସି ଅପସନ୍ ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରିପାରିବେ ବା ନେଟ୍ ବ୍ୟାଙ୍କିଂ ବା UPI ଅପସନ୍କୁ ଚୁଜ୍ କରି ପେମେଣ୍ଟ ଚୁଜ୍ କଲା ପରେ କ୍ୟାପଚାଟି ଟାଇପ୍ କରିବେ, ଚେକ୍ ମାର୍କ ଦେବେ, କ୍ୟାପଚାଟି ଟାଇପ୍ କରିବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ବଟନ୍ ଚିପିବେ। ଦେଖନ୍ତୁ, ରିଡାଇରେକ୍ଟ ହେଲା ପେମେଣ୍ଟ ସେକ୍ସନକୁ। ଏବେ ଆପଣ QR code show ହେଉଥିବ, ସେ QR code ଅପସନ୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଫୋନ୍ପେ ହେଉ ବା ଗୁଗୁଲ୍ ପେ ହେଉ, ଯେକୌଣସି ପେମେଣ୍ଟ ଅପସନ୍ ନେଇ ଆପଣ QR କୋଡ଼୍କୁ ସ୍କାନ୍ କରିକି ପେମେଣ୍ଟ କରିବେ। ଚାଲନ୍ତୁ, ପେମେଣ୍ଟ କରିନେବା। ପେମେଣ୍ଟଟି ହୋଇଗଲା ସକ୍ସେସଫୁଲି, ରିସିପ୍ଟ ଜେନେରେଟ୍ ହୋଇଗଲା।
କ୍ଲିକ୍ here two verify ଉପରେ କ୍ଲିକ୍ କରିଦେବା। ଚାଲାଣ ପେଜକୁ ରିଡାଇରେକ୍ଟ ହେଇଯିବ। ଦେଖନ୍ତୁ, ଚାଲାଣଟି ସକ୍ସେସଫୁଲି ପେମେଣ୍ଟ ହୋଇଗଲା। ଏବେ ଅପସନ୍ ଦେଖାଉଛି। ଏହିପରି ଭାବରେ ଆପଣ ଭେହିକିଲରେ ଯଦି କୌଣସି ଟ୍ରାଫିକ୍ ଚାଲାଣ ଲାଗିଥାଏ, ଘରେ ବସି ହାଫ୍ ପେମେଣ୍ଟ କରି ଆପଣ ଚାଲାଣଟି କ୍ଲିଅର କରିପାରିବେ। ଯେଉଁମାନଙ୍କ ଗାଡ଼ିରେ ଚାଲାଣ ଲାଗିଛି, ସେ ଭିଡ଼ିଓଟି ସେମାନେ ନିହାତି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ ପେମେଣ୍ଟ କରି ଗାଡ଼ିରେ ଥିବା ଚାଲାଣକୁ ଅଧା ପେମେଣ୍ଟ କରି ଚାଲାଣ କ୍ଲିଅର କରିପାରିବେ। ଚାଲାଣଟି ରିସିପ୍ଟକୁ ପ୍ରିଣ୍ଟ କରି ନିଅନ୍ତୁ, କାମରେ ଦେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।